ତ ଦେଖ ପିଲାମାନେ, ଆମେ ପଢିବା ଆଜି କଣ ବଂଶାନୁକ୍ରମ ଓ ବିବର୍ତ୍ତନ ହେଲା। ତ ଏଠି ଦେଖ, ଆମର ଷ୍ଟାର୍ଟିଂ ରୁ ପଢିବା। କଣ ରହିଛି ଯେ ବଂଶାନୁକ୍ରମର ଯୋଉ ପଏଣ୍ଟ ଗୁଡ଼ିକୁ ପଏଣ୍ଟ ବାଇ ପଏଣ୍ଟ ବୁଝିବା ହେଲା। ଜୀବ ଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟେ ଜୀବ ଓ ତାର ପିତାମାତା ଭିତରେ ଅନେକ କଣ ହବ ପିଲାମାନେ, ଜୀବ ଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ କଣ ଅନେକ ସମୟରେ ଗୋଟିଏ ଜୀବ ଓ ତାର ପିତାମାତା ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ରହୁଛି ନା ନାଇଁ? ଯେତେ ଜୀବ ଜନ୍ତୁ ଅଛନ୍ତି, ସେ ଯୋଉ ଜୀବ ରହିଲା ଏବଂ ତାଙ୍କ ମାତା ଏବଂ ପିତା ମଧ୍ୟରେ ତାଙ୍କର ସାମଞ୍ଜସ୍ୟ ରହୁଛି ନା ନାଇଁ? ଯେମିତି ସନ୍ତାନର ମୁହଁ, କେଶର ରଙ୍ଗ ବା ଦେହର ରଙ୍ଗ ପିତାମାତାଙ୍କ ସହିତ ମିଶିବା, ଗୋଟିଏ ଧଲା ଫୁଲ ଫୁଟୁଥିବା ହରଗୌର ମଞ୍ଜିରୁ ହେଉଥିବା ଗଛରେ ଧଲା ଫୁଲ ଫୁଟିବା, ଯେମିତି ମିଠା ରସାଳ ଆମ୍ବର ଟାକୁଆକୁ ଲଗାଇଲେ ସେଥିରୁ ଉପୁଜିଥିବା ଗଛରେ ମଧ୍ୟ ମିଠା ରସାଳ ଆମ୍ବ ଫଳିବା, ଏହାର କିଛି ଉଦାହରଣ। ଦେଖ ପିଲାମାନେ, ଏହାର କିଛି ଉଦାହରଣ କଣ କହିଲେ, ଦେଖ ଏବେ ତମକୁ ବି କିଏ ତମର ଯୋଉ ଆଖପାଖ ପଡୋଶୀ ଲୋକ ବି କହୁଥିବେ ବା ତମ ରିଲେଟିଭ ଗୁଡିକ ବା ଘର ଲୋକ ବି କହୁଥିବେ ଯେ ଇଏ ଯୋଉ ପିଲାଟା ଅଛି ଏହାର ମୁହଁ ତା ବାପା ସହିତ ମିଶୁଛି ବା ତା ମା ସହିତ ମିଶୁଛି ବା ତା ବାପାର କେଶର ରଙ୍ଗ ଆଉ ଏହାର ପିଲାର କେଶର ରଙ୍ଗ ସମାନ ରହୁଛି ବା ଆଖି ମିଶୁଛି, ଏମିତି କହନ୍ତି ନା ନାଇଁ? ଆରେ ରେସ୍ପନ୍ସ କର, ଗୁଗଲ ମିଟ୍ କ୍ଲାସରେ ଜଏନ କଲେ ରେସ୍ପନ୍ସ ନ କଲେ କେମିତି ହବ ହେଲା? ହଁ, ତମେ ଟିକେ ରେସ୍ପନ୍ସ କଲେ ସିନା ମୁଁ କ୍ଲାସ କଲି ବା ଲାଇଭ ର ମଜା ରହିବ, ନହେଲେ ତ ୟୁଟ୍ୟୁବରେ। ତ ଦେଖ, ଆମେ ଜାଣିଛେ ଯେ ଆମର ଯୋଉ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ପିତାମାତାଙ୍କ ସହିତ ଦେଖିବାକୁ ମିଳେ। ଯେମିତି ଗୋଟେ ଆମ୍ବ ଗଛ, ମନେକର ଗୋଟେ ଆମ୍ବ ଟାକୁଆ ଅଛି ପିଲାମାନେ ହେଲା। ସେ ଆମ୍ବ ଟାକୁଆଟା କଣ ନା ଗୋଟେ ମିଠା ଆମ୍ବର ସେ ଟାକୁଆ ଅଛି ହେଲା। ସେଇ ଟାକୁଆକୁ ନେଇକି ଯଦି ଆମେ ଗୋଟେ ଗଛ ସେଠରୁ ଆମେ କଣ କରିବା, ରୋପଣ କରିବା ଏବଂ ସେଠରୁ ଗଛ ବାହାରିଲା, ତ ସେଠିରେ ଯୋଉ ଫଳ ଫଳିବ ପିଲାମାନେ, ସେଇ ଫଳ ଗୁଡିକ ମଧ୍ୟ, ସେଇ ଆମ୍ବ ଗୁଡିକ ମଧ୍ୟ କଣ ହେବ, ତମକୁ ମିଠା ଲାଗିବ। ବୁଝିପାରିଲ? ଏହି ସବୁ ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢି ପରେ ପିଢି ପ୍ରକଟିତ ହୋଇଥାନ୍ତି। ତ ଏଇ ଯୋଉ ଗୁଣଟା ରହିଲା ପିଲାମାନେ, ଦେଖ ତମ ଜେଜେବାପାଙ୍କ ଠାରୁ ତମ ବାପାଙ୍କୁ କିଛି ଗୁଣ ବା ଯାହାବି ତମର ସାମଞ୍ଜସ୍ୟ ଆସିଲା, ତମ ବାପାଙ୍କ ଠାରୁ ତମ ପାଖକୁ କିଛି ଆସିଲା, ତମ ଠାରୁ ତମର ପୁଅ ଝିଅ ମାନଙ୍କ ପାଖକୁ, ଏମିତି ପିଢି ପରେ ପିଢି ଏଇଟା ବଢି ବଢି ଚାଲିଛି ଆଗକୁ, ହଁ ନା ନାଇଁ? ତ ଏହାକୁ ହିଁ ପିଲାମାନେ ବଂଶାନୁକ୍ରମ ବା ବଂଶଗତି କୁହାଯାଏ। ଏଇଟାକୁ ହିଁ ତମର କଣ କୁହାଯାଉଛି ପିଲାମାନେ? ବଂଶାନୁକ୍ରମ ବା ବଂଶଗତି। ଦେଖ, ନାଁରୁ ହିଁ ଜାଣି ହଉଛି ଆମର ବଂଶାନୁକ୍ରମ ମାନେ କଣ। ଦେଖ, ନାଁରୁ ହିଁ ଜାଣିପାରିବ ବଂଶାନୁକ୍ରମ ଗୋଟେ ବଂଶର କ୍ରମ ଭାବରେ ଚାଲିଛି ସେଇଟା ହେଲା, ବା ବଂଶଗତି ବି ସେଇଭଳି ନାଁକୁ ବୁଝାଉଛି, ଗୋଟେ ପିଢି ପରେ ଆଉ ଗୋଟେ ପିଢିକୁ ଯୋଉଟା ଲକ୍ଷଣ ରୂପୀ ବା ଦୃଶ୍ୟ ରୂପୀ ଏଇଟା ତମର ପ୍ରକଟିତ ହେଉଛି ପିଲାମାନେ। ବୁଝିହେଲା? ହଁ, ଏଟାକୁ ଯଦି ସରଳ ଭାଷାରେ କହିବା ପିଲାମାନେ କଣ କହିପାରିବା? ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଏ। ଏତିକି ତମେ ଏହାର ଡେଫିନେସନ ଭାବରେ ମନେ ରଖିପାରିବ। ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢିରେ ପ୍ରକାଶିତ ହେବାକୁ ତମର କଣ କୁହାଯାଏ ପିଲାମାନେ? ବଂଶାନୁକ୍ରମ ବୋଲି କୁହାଯାଏ। ବୁଝିପାରିଲ? ଦେଖ, ଏଠାରେ ଗୋଟେ କଥା ମନେ ରଖ, ତମେ ଯଦି ପୁରା ସବୁ କିଛି ତମ ବାପା ମାଙ୍କର ତମ ପାଖକୁ ଆସି ନଥାଏ, କିଛି ତମ ପାଖରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ ନା ନାଇଁ? ଆଉ ଯଦି ସେମିତି ହୁଅନ୍ତା ତାହେଲେ ତମେ ସେମ୍ ପୁରା ତମ ବାପା ଭଳି ଦେଖାଯାଆନ୍ତ ବା ମା ଭଳି ଦେଖାଯାଆନ୍ତ ବା ସବୁ ପୁରା ସେମ୍ ହେଇଯାନ୍ତା କି ନାଇଁ? କିନ୍ତୁ ସେମିତି ନୁହେଁ ପିଲାମାନେ, କିଛି ଆମର ଗୁଣ ଆସିଥାଏ ଏବଂ କିଛି ଆମ ଠାରେ ନୂଆ ବି ଦେଖିବାକୁ ମିଳିଥାଏ। ବୁଝିହେଲା? ତ ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ଦେଖ, ଲିଙ୍ଗୀୟ ଜନନ ଦ୍ଵାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ବିଷୟରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି। ଆଚ୍ଛା, ପ୍ରଜନନ ମାନେ କଣ ଜାଣିଛ? ପ୍ରଜନନ ମାନେ କଣ ଜାଣିଛ ନା ନାଇଁ? ଯେଉଁ ପ୍ରକ୍ରିୟାରେ ଗୋଟିଏ ଜୀବ ନିଜ ଭଳି ଆଉ ଏକ ଜୀବ ସୃଷ୍ଟି କରେ ତାକୁ ଆମେ କଣ କହୁଛୁ ପିଲାମାନେ? ପ୍ରଜନନ ବୋଲି କହୁଛୁ, ହଁ ନା ନାଇଁ? ତାପରେ ଲିଙ୍ଗୀୟ ଜନନ ଦ୍ଵାରା ବଂଶ ବିସ୍ତାର କେମିତି କରେ ପିଲାମାନେ, ସେଇଟା ତମେ ପ୍ରଜନନ ପାଠରେ ପଢିଛ, ପଢିଛ ନା ନାଇଁ? ତ ଏଇ ଯୋଉ ଏହିପରି ଜୀବଙ୍କ ସନ୍ତାନ ମାନଙ୍କ ଠାରେ ମୌଳିକ ପୈତୃକ ଗୁଣ ତମର ସହ କେତେ ନୂତନ ଗୁଣ ବି ପରିଲକ୍ଷିତ ହୋଇଥାଏ। ତ ଯୋଉ ଆମର ଲିଙ୍ଗୀୟ ଜନନରେ ଯୋଉ ବଂଶ ବିସ୍ତାର କରୁଛନ୍ତି, ସେଇ ଜୀବ ମାନଙ୍କରେ ଲିଙ୍ଗୀୟ ଜନନ ଠାରେ କୋଉମାନେ ବଂଶ ବିସ୍ତାର କରନ୍ତି? ଯୋଉମାନଙ୍କର ଆମର କଣ ରହିଛି, ପ୍ରଜନନ ଅଙ୍ଗ ଥାଏ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ହଁ, ତ ଏଠାରେ କଣ ହୁଏ, ଏଠାରେ ତମର ପୈତୃକ ଗୁଣ ସହିତ ପିଲାମାନେ କିଛି ନୂତନ ଗୁଣ ବି ପରିଲକ୍ଷିତ ହୋଇଥାଏ ଏବଂ ପିଢି ପରେ ପିଢି ନୂତନ ଗୁଣ ଗୁଡିକର ଆବିର୍ଭାବ ହେତୁ ବିବିଧତା ବଢି ଚାଲେ ଓ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟ ରୂପୀ ତଫାତ୍ ଦେଖାଯାଏ। ଦେଖ ତ ଏଠାରେ କଣ ହେଲା ପିଲାମାନେ, କିଛି ତ ତମ ମା ବାପାଙ୍କ ଠାରୁ ବା ତମର ମୌଳିକ ପୈତୃକ ଗୁଣ ଆସିଲା, ତମର ବାପା ମାଙ୍କ ଠାରୁ ଆସିଲା କିଛି ଗୁଣ ହେଲା, ଆଉ କିଛି ପିଲାମାନେ କଣ ହୁଏ ନୂଆ ଆସେ, ଯାହା ଫଳରେ ସେଠାରେ ସବୁବେଳେ ତମକୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ବୁଝିହେଲା? ଦେଖ ୟାକୁ ଯଦି ଫର ଏକ୍ଜାମ୍ପଲ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଯଦି ବୁଝିବା, ଏଠାରେ ତମର ଦେଖ ଏମିତି ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା, ଏମିତି ଯେକୌଣସି ଚାରିଟି ଜିନିଷ ଅଛି ହେଲା, ଛୋଟ ବଡ ହେଇକି ଅଛି ହେଲା। ତ ଏମାନଙ୍କୁ ନେଇକି ଆମେ ଯଦି ତିଆରି କରିବା ସବୁବେଳେ ହେଲା, ସବୁବେଳେ କିଛି ଅଲଗା ଅଲଗା ଆଣିକି ଏଠାରେ ତିଆରି କରିବା କିଛି ବି, ତ ଏଠାରେ ସବୁବେଳେ କଣ ଟିକେ ଅଲଗା ଅଲଗା ଦେଖାଯିବ ନା ନାଇଁ? କେତେବେଳେ ଭିତରେ ରଖିଦେଲେ, କେତେବେଳେ ବାହାରେ ରଖିଦେଲେ, ତ କିଛି ଆମେ ନୂଆ ଆମେ ଆସୁଛି ଏଠାରେ ଏସବୁ ହିଁ ଆସୁଛି, ବୁଝିହେଲା? କିନ୍ତୁ ଏଠାରେ କିଛି ପରିବର୍ତ୍ତନ ବି ଆସୁଛି, କିଛି ନୂଆ ବି ଦେଖିବାକୁ ମିଳୁଛି, ବୁଝିପାରିଲ? ତ ଯାହା ଫଳରେ କଣ ହଉଛି ପିଲାମାନେ, ଏମିତି ବିଭିନ୍ନତା ଦେଖିବା ଫଳରେ ତମର ପୈତୃକ ଗୁଣ ତ ନିହାତି ଭାବରେ ଆସୁଛି, ତାପରେ କିଛି ନୂଆ ବି ଆମର କଣ ନୂଆ ଗୁଣ ବି ଦେଖିବାକୁ ମିଳୁଛି, ଯାହା ଫଳରେ କେତେବେଳେ ବି ତମର ଦୁଇଟି ଯୋଉ ଜୀବ ରହିଲେ ବା ଦୁଇଟି ତମର କଣ କହୁଛୁ ଦୁଇଟି ଜୀବ ସମ୍ପୂର୍ଣ୍ଣ ଭାବରେ ଏକା ପ୍ରକାର ଦେଖାଯାଆନ୍ତି ନାହିଁ। ବୁଝିହେଲା? ସେମାନଙ୍କ ମଧ୍ୟରେ କିଛି ନା କିଛି ତମକୁ ଦୃଶ୍ୟ ରୂପୀ ତଫାତ୍, ଦୃଶ୍ୟ ରୂପୀ ମାନେ କଣ, ଯୋଉଟା କି ଦେଖାଯିବ, ସେ ତଫାତଟା ଦେଖାଯାଉଥିବ ପୁରା ହେଲା। ତମ ଶରୀର ଭିତରେ କଣ ଅଛି ସେଇଟା ଅଲଗା କଥା, ବାହାରେ ଯଦି ଆମେ ଦେଖିବା ଶରୀରକୁ ସେଇ ଦୃଶ୍ୟ ରୂପୀ ତମର ତଫାତଟା ଦେଖିବାକୁ ମିଳିବ। ବୁଝିପାରିଲ? ଦେଖ, ସନ୍ତାନ ମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣ ଗୁଡିକର ସାମଞ୍ଜସ୍ୟ ଉଭୟ ମାତା ଓ ପିତାଙ୍କର ଗୁଣ ସହିତ ରହିଥାଏ। ତ ସନ୍ତାନ ମାନଙ୍କ ଠାରେ ଯୋଉ ରହିଲା ପିଲାମାନେ, ଯୋଉ ଗୁଣ ଗୁଡିକ ଦେଖାଯାଇଥାଏ ହେଲା, ସେ ସାମଞ୍ଜସ୍ୟଟା ପିଲାମାନେ କଣ ମାତାଙ୍କର ବି ରହିଥାଏ ଏବଂ ପିତାଙ୍କର ଗୁଣ ସହିତ ବି ରହିଥାଏ, ଦୁଇଟା ମିକ୍ସ ହେଇଥାଏ। ବୁଝିହେଲା? ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣରେ ଜିନୀୟ ପଦାର୍ଥ ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ଯେତେବେଳେ ତମର ଗୋଟେ ଛୁଆ ଜନ୍ମ ହୁଏ ପ୍ରଜନନ ସମୟରେ ହେଲା, ସେ ସମୟରେ କଣ ହେବ, ଯେତିକି ବି ତମର ଜିନୀୟ ପଦାର୍ଥ ଅଛି ନା, ସେ କଣ ହେବ, ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ, ତମ ବାପାଙ୍କ ଠାରୁ ଯେତିକି ଜିନୀୟ ପଦାର୍ଥ ଆସିଲା, ମାଙ୍କ ଠାରୁ ବି ସେତିକି ଜିନୀୟ ପଦାର୍ଥ ଆସିକି ଆମର ସନ୍ତାନର ଶରୀରଟା ତିଆରି ହେଲା। ବୁଝିପାରିଲ? ମାନେ ଜିନ୍ ଯୁକ୍ତ ଯୋଉ ପଦାର୍ଥ ରହିଲା, ଜିନ୍ ରେ ଯୋଉ ପଦାର୍ଥ ଗୁଡିକ ଥାଏ ସେଇଟାକୁ ଜିନୀୟ ପଦାର୍ଥ କୁହାଯାଉଛି। ବୁଝିହେଲା? ଏହି ଜିନୀୟ ପଦାର୍ଥ ମାତା ପିତାଙ୍କର ସମସ୍ତ ଗୁଣ ବହନ କରିଥାନ୍ତି। ଆମେ ଜାଣିଛୁ ଜିନ୍ ହିଁ ସମସ୍ତ ଗୁଣ ଆମେ ଯେତେବେଳେ ଦେଖ ତମର କଣ କିଛି ବି ଯଦି ଟେଷ୍ଟ କରାଯାଏ, ପିତା ମାତାଙ୍କ ବିଷୟରେ ଜାଣିବାର ଅଛି ଏହାର ପିତା କିଏ ବା ମାତା କିଏ, ସେ ଡିଏନଏ ଟେଷ୍ଟ କରନ୍ତି, ଡିଏନଏ ରେ ତମର ଜିନ୍ ଟେଷ୍ଟ କରନ୍ତି, ହଁ ନା ନାଇଁ? ତାର ଗୁଣ ଗୁଡିକ ଚେକ୍ କରିବେ, ସେଟା ମ୍ୟାଚିଂ ଥିବ ତେବେ ଆମେ ତାକୁ କହିଥାଉ, ହଁ ନା ନାଇଁ? ତ ଦେଖ ଏହି ଜିନୀୟ ପଦାର୍ଥରେ ହିଁ ପିଲାମାନେ ତମର କଣ ମାତା ପିତାଙ୍କର ସମସ୍ତ ଗୁଣ ବହନ କରିଥାଏ। ବୁଝିହେଲା? ଏଇ ଯୋଉ ଜିନୀୟ ପଦାର୍ଥରେ ହିଁ ତମର କଣ ଥାଏ, ମାତା ପିତାଙ୍କର ଯୋଉ ଗୁଣ ମିଶିକି ଥାଏ। ବୁଝିପାରିଲ? ତ ଯେତିକି ବି ମାତା ପିତାଙ୍କର ସମସ୍ତ ଗୁଣ ତ ଆସିଲା ସନ୍ତାନ ପାଖକୁ, କିନ୍ତୁ ସେ ଭିତରୁ ପିଲାମାନେ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହୋଇଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇ ରହିଥାଏ, ଆଉ କିଛି ଗୁଣ ଯୋଉଟା କି ଅଦୃଶ୍ୟ ହୋଇ ରହିଥାଏ, ବୁଝିଲେ, ଯାହାକି ଦେଖାଯାଏନି ଆମକୁ। ବୁଝିପାରିଲ? ଏବଂ ପିଢି ପରେ ପିଢି ଜିନୀୟ ପଦାର୍ଥ ସଞ୍ଚରଣ ଫଳରେ ବିଭିନ୍ନ ପିଢିରେ ଭିନ୍ନ ଭିନ୍ନ ଆମର ଗୁଣ ଦୃଶ୍ୟ ବା ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ଏହାର ମାନେ କଣ ବୁଝିଲ? ପିଢି ପରେ ପିଢି ଆମର ଜିନୀୟ ପଦାର୍ଥ ତ ଆମର କଣ ହଉଛି, ଗୋଟେ ପିଢି ଠାରୁ ଏବେ ତମେ ମନେକର ତମ ବାପା ମାଙ୍କର କିଛି ଜିନୀୟ ପଦାର୍ଥ ଦ୍ଵାରା କିଛି ଗୁଣ ତମ ପାଖକୁ ଆସିଲା, କିଛି ଗୁଣ ପ୍ରକଟ ହେଲା, କିଛି ତମର ଅଦୃଶ୍ୟ ହେଇଗଲା। ତମର ଯେତେବେଳେ ସନ୍ତାନ ହେବେ ସେତେବେଳେ କଣ ହେବ, ସେମାନଙ୍କର ବି ଆମର କଣ ହେବ ପିଲାମାନେ, ସେମାନଙ୍କ ନିକଟରେ ବି ତମର ଏବଂ ତମ ସ୍ତ୍ରୀର ବା ତମ ସ୍ୱାମୀର କଣ ହେବ, ଯାଇକି ସେ ଜିନୀୟ ପଦାର୍ଥଟା ତମ ସନ୍ତାନ ନିକଟରେ ପହଞ୍ଚିବ। ପହଞ୍ଚିଲା ପରେ କଣ ହେବ ପିଲାମାନେ, ସେମାନଙ୍କର ସେଠାରେ ବି କିଛି ଗୁଣ ପ୍ରକଟ ହେବ ତମମାନଙ୍କ ସନ୍ତାନ ନିକଟରେ, ଆଉ କିଛି ଗୁଣ ଅଦୃଶ୍ୟ ହେଇଯିବ। ତ ଏହା ଫଳରେ କଣ ହେଲା, ବିଭିନ୍ନତା ସୃଷ୍ଟି ହେଲା। ତମ ମା ବାପାଙ୍କ ଠାରୁ କିଛି ଆସିଥିଲା, ସେ ଭିତରୁ କିଛି ଅଦୃଶ୍ୟ ହେଇ ରହିଥିଲା, ହୁଏତ ସେ ଅଦୃଶ୍ୟ ଯୋଉଟା ତମ ସନ୍ତାନ ନିକଟରେ ପ୍ରକଟ ହେଲା। ବୁଝିପାରିଲ ନା ନାଇଁ? ତ ଏଠାରେ କଣ ହେଲା, ବିଭିନ୍ନତା ଦେଖିବାକୁ ମିଳିଲା, ମିଳିଲା ନା ନାଇଁ? ଦେଖ, ଗୋଟିଏ ପିଢିରେ ଦୃଶ୍ୟ ହୋଇନଥିବା କୌଣସି ଗୁଣ ପରବର୍ତ୍ତୀ ପିଢିରେ କିପରି ଓ କେଉଁ ପଦ୍ଧତିରେ ପ୍ରକଟିତ ହୋଇଥାଏ ଜାଣିଛୁ କି? ଦେଖ, ଏବେ ତମର କିଛି ବାପା ମାଙ୍କର ଗୁଣ ହୁଏତ ତମ ନିକଟରେ ପ୍ରକଟ ହେଇନି, ତମ ସନ୍ତାନ ନିକଟରେ ସେଇଟା ପ୍ରକଟ ହେଲା, ସେଇଟା କିପରି ହୁଏ ଜାଣିଛ କି ବୋଲି ଆମକୁ ପଚାରିଛି। ବୁଝିହେଲା? ତ ଦେଖିବା ସେ ବଂଶାନୁକ୍ରମର ପଦ୍ଧତି ବା ଯାହା ବି ରହିଛି, କଣ ରହିଛି ଆମେ ଦେଖିବା ହେଲା, ସେଇଟା ପଢିବା। ଆଚ୍ଛା, ଏତିକି ବୁଝିପାରିଲ ନାହିଁ? ଏଇଟା କେବଳ ବେସିକ ଥିଲା, ଏଇଟା କେବଳ ବେସିକ। ଦେଖ, ଏଠାରେ କଣ କହିଲା? ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଆଚ୍ଛା, ଅନୁବଂଶ ବିଜ୍ଞାନର ଜନକ ଗ୍ରେଗର ଜୋହାନ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ଦେଖ, ଅନୁବଂଶ ବିଜ୍ଞାନର ଜନକ, ଏଇଟା ତମର କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର MCQ ପାଇଁ ପିଲାମାନେ। ଅନୁବଂଶ ବିଜ୍ଞାନର ଜନକ କିଏ? ସେଇଟା ହେଲେ କିଏ ପିଲାମାନେ? ଗ୍ରେଗର ଜୋହାନ ମେଣ୍ଡେଲ। କିଏ ପିଲାମାନେ? ଗ୍ରେଗର ଜୋହାନ ମେଣ୍ଡେଲ। ସେ କଣ କରିଥିଲେ? ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ବୁଝି ହେଲା? ବୁଝିହେଲା ନା ନାଇଁ? ହୁଁ। ଦେଖ, ଏକ ଧର୍ମଯାଜକ ଭାବରେ ଅଷ୍ଟ୍ରିଆର ଏକ ଗିର୍ଜାରେ କାମ କରୁଥିବା ସମୟରେ ସେ ସେଠାକାର ବଗିଚାରେ ଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ବୁଝିପାରୁଛ? ମୋ ସାଉଣ୍ଡ କଣ ବ୍ଲୁଟୁଥରୁ କଟିଗଲା, ଦେଖିବା। ତ ସେ କଣ କରୁଥିଲେ? ଅଷ୍ଟ୍ରିଆର ଗୋଟେ ଚର୍ଚ୍ଚରେ ପିଲାମାନେ ସେ ଧର୍ମଯାଜକ ଭାବରେ ଆମର କଣ କରୁଥିଲେ? ଯାଜକ ଭାବରେ କାମ କରୁଥିଲେ ଏବଂ ସେଠାରେ ସେ କଣ କରୁଥିଲେ? ସେଠାରେ ବଗିଚାରେ ଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ଯୋଉ ମଟର ଗଛ ଗୁଡ଼ିକ ଥିଲା ସେମାନଙ୍କୁ, ମଟର ମାନେ ଜାଣୁଛ ନା? ହୁଁ, ଯୋଉ ମଟର ଚଣା କହୁଛ ତମେ, ହେଲା ତାକୁ। ତ କଣ ହେଲା ସେଠାରେ? ସେଠାରେ ବଗିଚାରେ ସେ ନିରନ୍ତର ସେ ମଟର ଗଛ ଗୁଡ଼ିକୁ ଲକ୍ଷ୍ୟ କରୁଥିଲେ ଏବଂ କଣ ଦେଖିଲେ ସେଠାରେ ନା ଯୋଉ ମଟରରେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା ତାଙ୍କ ମନରେ କୌତୁହଳ ଜାତ କଲା। ମଟରରେ କଣ ହେଲା ପିଲାମାନେ? ତମର କିଛି ଗୁଣ ଅଛି ଯୋଉଟା ଦେଖାଗଲା ଏବଂ କିଛିଟା ଅଲଗା ଅଲଗା ଦେଖାଯାଉଥିଲା। ବୁଝିହେଲା? ବୁଝିପାରୁଛ ନା ନାଇଁ? ତମର ଯୋଉ ଲକ୍ଷଣ ରୂପୀ ଭିନ୍ନତା, ମାନେ କିଛି ମଟର ଗଛ ଉଞ୍ଚା ଡେଙ୍ଗା ଦେଖାଯାଉଥିଲା, କିଛି ଛୋଟ ଥିଲା, କିଛି ବଡ ଥିଲା, କିଛି ମୋଟା ଥିଲେ, କିଛି ପତଳା ଥିଲା। ଏମିତି ସେମାନଙ୍କ ମଧ୍ୟରେ ଭିନ୍ନତା ସେ ଦେଖିବାକୁ ପାଇଲେ। କାହିଁକି ନା ସମସ୍ତଙ୍କୁ ଏକା ସାଙ୍ଗରେ ଚାଷ କରାଯାଇଥିଲା, କିନ୍ତୁ କିଛି ମୋଟା ଅଛି, କିଛି ପତଳା ଅଛି, କିଛି ଉଞ୍ଚା ଅଛି, କିଛି ଛୋଟ ଅଛି। ବୁଝି ହେଲା ନା ନାଇଁ? ବୁଝିପାରୁଛ? ସେଇ ଜିନିଷ ହିଁ ତାଙ୍କ ମନରେ କୌତୁହଳ ସୃଷ୍ଟି କରିଥିଲା, ଜାତ କରିଥିଲା। ଗୋଟିଏ ମଟର କିଆରୀରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବା, ବିଭିନ୍ନ ପ୍ରକାର ଆକୃତି ଓ ରଙ୍ଗର ମଟର ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ଏହାର କାରଣ ଜାଣିବା ପାଇଁ ସେ କଣ ହେଲେ ପିଲାମାନେ? ଉତ୍ସୁକ ହେଲେ। ସେ ଏଇଟା ଜାଣିବାକୁ ଚାହିଁଲେ କେମିତି ଏଠାରେ ଗୋଟିଏ କିଆରୀରେ ଗୋଟିଏ ସେ ସମାନ ମାଟି ଅଛି, ସେଇ ଚଣା ବି ସମାନ ତ ସମସ୍ତଙ୍କର ଯୋଉଟା ମଞ୍ଜି ତମ ପକା ହେଇଥିଲା ନା ନାଇଁ, ତ ସେଠାରେ ତଥାପି କେମିତି ଏଇ ଯୋଉ ଏମାନଙ୍କ ମଧ୍ୟରେ ଭିନ୍ନତା ଦେଖିବାକୁ ମିଳୁଛି, ସେଇଟା ସେ ଜାଣିବାକୁ ଉତ୍ସୁକ ହେଇଥିଲେ। ତାଙ୍କ ମନରେ ଏକ୍ସାଇଟମେଣ୍ଟ ଆସିଥିଲା। ବୁଝିପାରିଲ? ତାପରେ ସେ କଣ କରିଥିଲେ? ବିଭିନ୍ନ ପ୍ରକାରର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କଲେ। ତାପରେ କଣ କଲେ? ବିଭିନ୍ନ ପ୍ରକାର ମଟର ମଞ୍ଜି ସବୁ ସଂଗ୍ରହ କଲେ ଏବଂ ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କଲେ। ନିରନ୍ତର ଅନୁଧ୍ୟାନ ପରେ ସେ ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। ତ ପିଲାମାନେ, ସେ ପୁରାପୁରି ଦେଖିଲେ ବହୁତ ଦିନ, ତାମାନେ ସେ ତାଙ୍କର ରିସର୍ଚ୍ଚ କରିଲେ, ଦେଖିଲେ, ଅନୁଧ୍ୟାନ କଲେ, ହେଲା। ଏବଂ ଅନୁଧ୍ୟାନ କଲା ପରେ ସେ କଣ ଦେଖିଲେ ଯେ ମଟର ଗଛରେ 7 ଯୋଡ଼ା ପିଲାମାନେ ବିକଳ୍ପୀ ଗୁଣ ରହିଛି। ସେଗୁଡ଼ିକ କଣ କଣ ଆମେ ଦେଖିବା, ହେଲା। ତ ବଂଶାନୁକ୍ରମରେ ବିକଳ୍ପୀ ଗୁଣ ମାନେ ଯୋଉଟା ଦେଖାଯାଉଛି, କେମିତି କିଛି ଗୁଣ ଯୋଉଟା କି ସମସ୍ତଙ୍କ ଠାରେ ଦେଖାଯାଉଛି, ବୁଝିହେଲା? ବିକଳ୍ପୀ ଗୁଣ ଦେଖିବା, ଆଗକୁ ବୁଝିବ, ଆଉ ଟିକେ ଆଗକୁ ଗଲେ ବୁଝିବ, ହେଲା। ଦେଖ, ବୁଝିପାରିଲ ନା ନାଇଁ? ବିକଳ୍ପୀ ଗୁଣ ମାନେ ଯୋଉଟା ତମର ବିକଳ୍ପୀ ଗୁଣ ମାନେ ଯୋଉଟା ଦେଖାଯାଉଛି ଆମକୁ। ବଂଶାନୁକ୍ରମର ଏହି ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ମେଣ୍ଡେଲଙ୍କ ପ୍ରଥମ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ ଓ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ସେ କଣ କଲେ? ଯେତେବେଳେ ପିଲାମାନେ ଏଇ ବଂଶାନୁକ୍ରମର କ୍ରମରେ ଏଇ ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ କଣ କଲେ ନା ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ସେ ତାଙ୍କର ପରୀକ୍ଷା ଆରମ୍ଭ କଲେ ଏବଂ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ କଣ ହେଲା? ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ଆଉ ଯୋଉ ବିକଳ୍ପୀ ଗୁଣ ଗୁଡ଼ିକ ଥିଲା ସେଇଟା ସେ ପ୍ରତି ସେ ଧ୍ୟାନ ଦେଇନଥିଲେ ପିଲାମାନେ, ହେଲା। ବୁଝିପାରିଲ?
ସେହିପରି ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଏବଂ ଗୁଣ ଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ସେ କ'ଣ ବାହାର କରିଥିଲେ। ତ କ'ଣ ଅଛି ଏଠାରେ ଆମେ ସେଟା ଦେଖିବା। ଦେଖ ଗୁଣ, ଏଟା ଦେଖ ତମର ଏଇଟା ଥିଲା ତମର ଗୁଣ ସାତ ପ୍ରକାର, ଯେମିତି ଗଛର ଉଚ୍ଚତା, ମଞ୍ଜିର ଆକାର, ଫୁଲର ସ୍ଥାନ, ମଞ୍ଜିର ରଙ୍ଗ, ଚୋପାର ରଙ୍ଗ, ତାପରେ ଛୁଇଁର ଆକାର ବା କଅଁଳିଆ ଛୁଇଁର ରଙ୍ଗ। ବୁଝିପାରୁଛ ନା? ଏସବୁ କ'ଣ ବିକଳ୍ପୀ ଗୁଣ, ଯୋଉଟାକି ଆମକୁ ବାହାରୁ ଦେଖାଯାଉଛି, ତ ଭିତରେ କ'ଣ ଅଛି ଆମେ ଜାଣିନୁ, ହେଲା। ବୁଝିପାରିଲ ବିକଳ୍ପୀ ଗୁଣ ମାନେ କ'ଣ ବୁଝିପାରିଲ? ତ ଗଛର ଉଚ୍ଚତା ଦେଖ, ପ୍ରଭାବୀ କିଛି ପ୍ରଭାବୀ ଏବଂ କିଛି ଅପ୍ରଭାବୀ ସେଟା ରହିଛି ଏଠାରେ ଦେଖ, ହେଲା। ଯୋଉଟା ପ୍ରଭାବୀ ଡେଙ୍ଗା ଗୁଣ, ଡେଙ୍ଗା ଗଛର ଉଚ୍ଚତା ଥିଲେ ସେଟା ପ୍ରଭାବୀ ରହୁଛି ଏବଂ ଗେଡ଼ାର ଅପ୍ରଭାବୀ ରହୁଛି, ବୁଝିହେଲା। ତାପରେ ମଞ୍ଜିର ଆକାର ଗୋଲ ଥିଲେ ପ୍ରଭାବୀ ରହୁଛି, ବୁଝିହେଲା। ପ୍ରଭାବୀ ଅପ୍ରଭାବୀ ଟିକେ ଟିକେ, ହଁ,